ଆସିବା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ ମାସ 20 ତାରିଖକୁ ସାରା ବିଶ୍ୱରେ ଘରଚଟିଆ ସୁରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଘରଚଟିଆଙ୍କର ସୁରକ୍ଷା ଏବଂ ବଂଶ ବୃଦ୍ଧି ପାଇଁ ଲୋକଙ୍କୁ ସଚେତନ କରିବା ଏ ଦିବସର ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ଡିସିର ସ୍ମିଥସୋନିଆନ୍ ଟ୍ରପିକାଲ ଗବେଷଣା ପ୍ରତିଷ୍ଠାନରେ ଘରଚଟିଆ ଦିବସ ପାଳିତ ହୋଇଯାଇଛି।
ଚଟିଆ ସୁରକ୍ଷା ବିଗତ 10 ବର୍ଷ ଧରି ଆମେ କରିଆସିଛୁ ଆଉ ତାହାର ସୁଫଳ ମଧ୍ୟ।
ଏହି ଅବସରରେ ହସ୍ତଶିଳ୍ପ ପାଇଁ ବିଶ୍ୱପ୍ରସିଦ୍ଧ ଗଞ୍ଜାମ ଜିଲ୍ଲାର ପଦ୍ମନାଭପୁର ଗ୍ରାମ ବାସିନ୍ଦା ବୁଣାକାର ୟୁ ନୀଳକଣ୍ଠଙ୍କ ଦ୍ୱାରା ନିର୍ମିତ ଘରଚଟିଆ ସୁରକ୍ଷା ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଅତିଥିମାନେ ଏଭଳି ହସ୍ତଶିଳ୍ପ ଦେଖି ପ୍ରଶଂସା କରିବା ସହିତ ହସ୍ତଶିଳ୍ପର ଇତିହାସ ସମ୍ପର୍କରେ ପଚାରି ବୁଝିଥିଲେ। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଦ୍ୱାରା ଅଦରକାରୀ କାଗଜରେ ନିର୍ମିତ ଘରଚଟିଆଙ୍କ ପ୍ରତିକୃତି ଜୈବ ବିଜ୍ଞାନୀ କ୍ରିଷ୍ଟିନା ଆଣ୍ଡରସନ୍, କାର୍ଯ୍ୟକ୍ରମ ସଂଯୋଜକ ତଥା ଭର୍ଜିନିଆ ତୃଣଭୂମି ପକ୍ଷୀ ପଦକ୍ଷେପ ଅଧିକାରୀ ଏରିନ୍ ଶିବଲି ଏବଂ ଜଷ୍ଟିନ୍ ପ୍ରଡକ୍ଟକୁ ପ୍ରଦାନ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କ ଦ୍ୱାରା ପରିଚାଳିତ ସମ୍ମାନଜନକ ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମରେ ସାଗରଙ୍କ ସମେତ ବିଭିନ୍ନ ବର୍ଗରୁ ଅନ୍ୟ 5 ଜଣ ମନୋନୀତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ତ୍ରିପାଠୀ, ଯୁବ ପରିବେଶବିତ୍ ସୌମ୍ୟରଞ୍ଜନ ବିଶ୍ୱାଳ, ଡାକ୍ତର ହରି ପାଙ୍ଗି, ଅର୍ଚ୍ଚନା ସୋରେନ ଏବଂ ସସ୍ମିତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଏଇ ଯେଉଁ ଘରଚଟିଆ ସୁରକ୍ଷା ବିଗତ 10 ବର୍ଷ ଧରି ଆମେ କରିଆସିଛୁ ଆଉ ତାହାର ସୁଫଳ ମଧ୍ୟ।
ସମସ୍ତଙ୍କୁ ବିଶ୍ୱ ଘରଚଟିଆ ଦିବସ ଅବସରରେ ଆମେ ଅଭିନନ୍ଦନ ଜଣାଉଛୁ। ଘରଚଟିଆ ଗୋଟିଏ ପକ୍ଷୀ ଯିଏକି ବର୍ତ୍ତମାନ ଆଜି ଦେଖିବା ପାଇଁ ମିଳୁନି। ଯୁଗ ଯୁଗ ଧରି ଇଏ ଆମର ଗାଁ ଗହଳିରେ ଆମ ଘର ଘର ସହିତ ସମ୍ପର୍କ ଘରଚଟିଆ ଚଢ଼େଇର। ବର୍ତ୍ତମାନ ଘରଚଟିଆ ଦେଖିବାକୁ ମିଳୁନି, କିନ୍ତୁ ଏହାର ଗୋଟିଏ ବଡ଼ ସଂକେତ ଆମକୁ ଦେଉଛି ଯେ ପରିବେଶ ଆମର ବିଗିଡ଼ି ଯାଇଛି। ତାହେଲେ ଏନଭାଇରନମେଣ୍ଟାଲ ହେଲ୍ଥ ବର୍ତ୍ତମାନ କେମିତି ଅଛି ତାହା ଆମକୁ ସ୍ପଷ୍ଟ ଜଣାପଡ଼ୁଛି। ଘରଚଟିଆ ଗୋଟିଏ ଚଢ଼େଇ ତାର ବିଲୁପ୍ତ ଘଟିଛି। ତେଣୁ ସେ ଦିଗରେ ଆମେ ସମସ୍ତେ ଆଗକୁ ଆସିବା ଦରକାର।
ନିଜସ୍ୱ ପାଣ୍ଠିରୁ କୃତ୍ରିମ ଘର, ଖାଦ୍ୟସ୍ଥଳ ଓ ଜଳପାତ୍ର ବଣ୍ଟନ କଲୁ। ଧୀରେ ଧୀରେ ଲୋକମାନେ ଏ ପ୍ରତି ଆକୃଷ୍ଟ ହେଲେ ଓ ଏହାର ଯେଉଁ ପ୍ରକୃତିର ଗୁରୁତ୍ୱ, ଯେଉଁ ଘରଚଟିଆର ଗୁରୁତ୍ୱ ବିଷୟରେ ବୁଝିଲେ ଆଉ ଏହାର ଅଦ୍ଭୁତପୂର୍ବ ସଫଳତା ମିଳିଲା। ଯେଉଁଠି ମାନେ ଯେଉଁ ଜାଗାରେ ଆମେ ଦେଖୁଥିଲୁ ହାତ ଗଣତି 5ଟି 10ଟି ଥିଲା, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପହଞ୍ଚିଛି। ଯାହା ହଉ ଗୋଟିଏ ଶୁଭ ଦୃଷ୍ଟି, ଯାହାକି ଶୁଭ ଖବର ଆମ ପୃଥିବୀ ପାଇଁ। ଏ ଯେଉଁ ଘରଚଟିଆ ବଂଶକୁ ପୁନର୍ଜୀବିତ କରିବା ପାଇଁ ଆମର ପ୍ରୟାସ।
ଘର ଚଟିଆ ଯେଉଁଟାକି ସ୍ପାରୋ, ସେଇଟାକୁ ପାଇଁ ବହୁତ କାମ କରୁଛନ୍ତି। ତ ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା ଯେ ସିଏ ଯାହା ହଉ ମଣିଷମାନେ ଆମମାନଙ୍କ ନିଜର ଟାଇମ୍ ବାହାର କରିକି ବହୁତ ଜିନିଷ କରିପାରୁନେ, ବଟ୍ ସେଇ କମ୍ ସମୟ ଭିତରେ ମଧ୍ୟ ସେ ଏତେ କାମ କରିପାରୁଛନ୍ତି। ସେ ବୁଝିପାରୁଛନ୍ତି ଘର ଚଟିଆମାନଙ୍କର ଇମ୍ପୋର୍ଟାନ୍ସ କେତେ ଆମ ପୁରା ଏନଭାୟରନମେଣ୍ଟ ଉପରେ, ତାକୁ ତାଙ୍କର ବଂଶ କେମିତି ବଢ଼ିବ, ସେମାନେ ମଧ୍ୟ ମଣିଷଙ୍କ ମାନଙ୍କ ସାଙ୍ଗରେ ମିଶିକି କେମିତି ସମସ୍ତେ ମିଳିମିଶି ସବୁ ଜୀବଜନ୍ତୁ କେମିତି ମିଶିକି ଚଳିବେ, ସେଇଟାର ବହୁତ ପ୍ରୟାସ ଅଛି।